ସୌମ୍ୟରଞ୍ଜନଙ୍କ ପୁଣି ତେରଛା ବାଣ। ଇଙ୍ଗିତରେ ରାଜ୍ୟ ସରକାରଙ୍କୁ ପୁଣି ତେରଛା ବାଣ ମାରିଲେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ମନ୍ତ୍ରୀ ବଡ଼ ନା ସଚିବ ବଡ଼ ପ୍ରସଙ୍ଗରେ ଟାର୍ଗେଟ କରି ବର୍ଷିଛନ୍ତି ସୌମ୍ୟରଞ୍ଜନ।
ପୁଷ୍ପହାର ଦେଇ ଅଭିନନ୍ଦନ ଜଣାଉଛୁ। ପ୍ରତିଷ୍ଠିତ କରିବୁ।
ସେ କହିଛନ୍ତି, ମୋ ମତରେ ମନ୍ତ୍ରୀ ବଡ଼, ମାତ୍ର ସେମାନେ ବଡ଼ ହେବାକୁ ଚାହୁଁନାହାନ୍ତି।
କେକ୍ ନୁହେଁ। 72ତମ ଜନ୍ମ ଦିବସରେ ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ।
ବିଧାୟକମାନେ ସଚିବଙ୍କ ପାଇଁ ଗାତ ଖୋଳୁଛନ୍ତି ବୋଲି କହିଛନ୍ତି ସୌମ୍ୟରଞ୍ଜନ। ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ବିଧାୟକ କି ମନ୍ତ୍ରୀ ହେବାର ଆବଶ୍ୟକତା ନାହିଁ, ବରଂ ଓଡ଼ିଶାର ରାଜନୀତିରେ ଦଲାଲମାନଙ୍କୁ ଚିହ୍ନଟ କରିବାର ଆବଶ୍ୟକତା ରହିଛି। ବିଧାନସଭାରେ ପ୍ରଶ୍ନକାଳ ବାତିଲ କରିବାକୁ ଚେଷ୍ଟା ହେଉଛି। କଲେଜମାନଙ୍କରେ ନିର୍ବାଚନ ହେଉନାହିଁ। ରାଜ୍ୟରେ ନୂଆ ନେତୃତ୍ୱ କେଉଁଠୁ ଆସିବ ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟ। ଅମଲାତନ୍ତ୍ର ଆମ ବ୍ୟବସ୍ଥାକୁ ନିଜ କବ୍ଜାରେ ରଖିବାକୁ ଚାହୁଁଛି। ଆଜି ଦଳ ମଧ୍ୟ ଦଳୀୟ ବ୍ୟବସ୍ଥା ମଧ୍ୟରେ ନାହିଁ। ଓଡ଼ିଶାରେ ଗୋଟେ କିଛି ନୂଆ ହେଉ, ଆମ ଗଣତାନ୍ତ୍ରିକ ବ୍ୟବସ୍ଥାରେ କିଛି ପରିବର୍ତ୍ତନ ହେଉ, ସେ ଚେଷ୍ଟା କରିବି ବୋଲି କହିଛନ୍ତି ସୌମ୍ୟରଞ୍ଜନ। ପୂର୍ବତନ ବିଧାୟକ ତଥା ବିଜେଡି ନେତା ଅନୁଭବ ପଟ୍ଟନାୟକ କରିଥିବା ଟ୍ୱିଟ୍ର ଜବାବ ରଖିଛନ୍ତି ବିଧାୟକ ସୌମ୍ୟ ପଟ୍ଟନାୟକ। କହିଛନ୍ତି, ଅନୁଭବ ପଟ୍ଟନାୟକଙ୍କ ସମାଲୋଚନାକୁ ଗୁରୁତ୍ୱ ଦିଏ ନାହିଁ। ସେ ମନରୁ କହୁଛନ୍ତି କି ତାଙ୍କୁ କିଏ କୁହା କରାଉଛନ୍ତି ଜାଣିନାହିଁ ବୋଲି କହିଛନ୍ତି ସୌମ୍ୟରଞ୍ଜନ। ତେବେ ସୌମ୍ୟରଞ୍ଜନଙ୍କ ମନ୍ତବ୍ୟ ନେଇ ରାଜ୍ୟ ସରକାର କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ମନ୍ତ୍ରୀ ବଡ଼ ନା ସଚିବ ବଡ଼? ମୋ ବିଚାରରେ ମନ୍ତ୍ରୀ ବଡ଼ ହେବା କଥା, କିନ୍ତୁ ମନ୍ତ୍ରୀମାନେ ତ ନିଜେ ଚାହୁଁନାହାନ୍ତି ବଡ଼ ହେବା ପାଇଁ। ତାଙ୍କୁ କିଏ ବଡ଼? ମନ୍ତ୍ରୀମାନେ ନିଜେ ଚାହିଁଲେ ବଡ଼ ହେଇପାରିବେ, ତାଙ୍କର ଅଧିକାର ଅଛି, ସେ ଚାହୁଁନାହାନ୍ତି। ଅନୁଭବ ପଟ୍ଟନାୟକ ତ ଆଇନଷ୍ଟାଇନ୍ ନୁହନ୍ତି ଯେ ତାଙ୍କର ବକ୍ତବ୍ୟକୁ ଏତେ ପ୍ରାଧାନ୍ୟ ଦିଆଯିବ। ସେ ତାଙ୍କର କହିଲେ, ମୁଁ ତାଙ୍କ ବକ୍ତବ୍ୟକୁ ବିଶେଷ ପ୍ରାଧାନ୍ୟ ଦିଏ ନାହିଁ, କାରଣ ବିଚରା ନିଜ ସ୍ୱାର୍ଥ ପାଇଁ ବହୁତ କଥା କହିବା ପାଇଁ ବାଧ୍ୟ ହୁଅନ୍ତି। ସେ ନିଜ ମନରୁ କହୁଛନ୍ତି କି ତାଙ୍କୁ କିଏ କୁହା କରାଉଛି, କିନ୍ତୁ ମୁଁ ସେଭଳି କଥାକୁ ଗୁରୁତ୍ୱ ଦେଇ ମୁଁ କିଛି ଉତ୍ତର ଦେବାକୁ ଚାହେଁ ନାହିଁ। ମୁଁ ଅନୁଭବ ପଟ୍ଟନାୟକ କେମିତି ଉତ୍ତରୋତ୍ତର ଉନ୍ନତି ଘଟିବ ସେଇଟା ଚାହୁଁଛି। ବହୁତ କଷ୍ଟରେ ଅଛନ୍ତି, ତାଙ୍କ ବକ୍ତବ୍ୟ ଜଣାପଡ଼ୁଛି। ମୋତେ ଲାଗେ ଆଜି ନାଗରିକ ସମାଜକୁ ଆଉ ଥରେ ତିଆରି କରିବାର ଆବଶ୍ୟକତା ଅଛି। ଆଜି ଭାରତୀୟ ଗଣତନ୍ତ୍ର ଯଦି ଆଜି କୌଣସି ପ୍ରକାର ବିପଦର ସମ୍ମୁଖୀନ ହେଉଛି, ତାହା ଏତେ ପରିମାଣରେ ଆମେ ଦଳତନ୍ତ୍ରୀ ହେଇଗଲୁଣି। ଦଳତନ୍ତ୍ରୀ ଉପରକୁ ଗୋଟିଏ ନୂଆ ଅମଲାତନ୍ତ୍ରୀ ମଧ୍ୟ ଦଳକୁ କବ୍ଜା କରି ଏଇଭଳି ଭାବରେ ଏହାକୁ କବଳିତ କରିବାକୁ ବସିଲାଣି ଯେ ଆପଣଙ୍କ ଗଣତନ୍ତ୍ର ବିପଦରେ। ଆପଣଙ୍କର ଆଶୀର୍ବାଦ ଏବଂ ସମର୍ଥନରେ ଶପଥ ନେବାକୁ ଚାହୁଁଛି ଯେ ଓଡ଼ିଶାକୁ ଭଲ ପାଇ ଓଡ଼ିଶାକୁ ବିକଶିତ କରିବା ପାଇଁ କରିବାକୁ ହେଲେ MLA ହେବାର ଆବଶ୍ୟକତା ନାହିଁ, MLA ହେବାର, ମନ୍ତ୍ରୀ ହେବାର ଆବଶ୍ୟକତା ନାହିଁ। ଆଜି ଯେଭଳି ଭାବରେ ଅମଲାତନ୍ତ୍ର ଆମ ବ୍ୟବସ୍ଥାକୁ ନିଜ କବ୍ଜାରେ ରଖିବାକୁ ଚାହୁଁଛି, ଆଜି ଦଳ ମଧ୍ୟ ଓଡ଼ିଶାରେ ଦଳୀୟ ବ୍ୟବସ୍ଥା ଭିତରେ ନାହିଁ। ଓଡ଼ିଶାର ଶାସନ ଗୋଟିଏ ଅଦ୍ଭୁତ କିନ୍ତୁ ସଫଳ ଶାସନ ହିସାବରେ ଚାଲିପାରିଛି। ଏଇଥିପାଇଁ ଆମର ଆର୍ଥିକ ଅବସ୍ଥା ଅତି ଭଲ ଅଛି। କାରଣ ଯେତେବେଳେ ନିଜର ଆର୍ଥିକ ଅବସ୍ଥା ଭଲ ଥାଏ, ସେତେବେଳେ ପରିବାରରେ କୌଣସି ପ୍ରକାର ଅନିୟମିତତା ବା ଖରାପ ଜିନିଷ ଗୁଡ଼ିକ ଆଖିକୁ ଦେଖାଯାଏ ନାହିଁ। ଅଭାବ ଆସିଲା ମାତ୍ରେ ଆମର ସବୁ ଦୁର୍ଗୁଣ ଗୁଡ଼ିକ ବାହାରି ଆସେ। ସ୍ୱଭାବ ଯେତେବେଳେ ଥାଏ, ଯେତେବେଳେ ଭଲ ଅବସ୍ଥା ଥାଏ, ସେତେବେଳେ କାହାକୁ ଦୁର୍ଗୁଣ ଭଲ ଦେଖେ ନାହିଁ।